କହୁନ କଣ ଏତେ ମୁଣ୍ଡିଆ ହବ?
ହାଏ ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ। ଆଜି ହେଉଛି ସ୍ୱତନ୍ତ୍ର ଗୋଟିଏ କଥା। ନୂତନ ଅଭିଯାନରେ ଆଜି ପାଦ ଥାପିଛି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି। ଆମେ ଆସିଛୁ ରାଜସୁନାଖଳାକୁ। ଆଜି ହେଉଛି 29 ତାରିଖ ଜାନୁଆରୀ ମାସ 2023 ମସିହା। ଯାହା କାହାଣୀର କିଛି ଅପୂରଣୀୟ କଥା ଥିଲା, ସେ ଅପୂରଣୀୟ କଥାଟାକୁ ଆଜି ପୂରଣ କରିବା ପାଇଁ ସମସ୍ତେ ଧାଇଁ ଆସିଛୁ ଆମର ସମସ୍ତ କଳାକାରମାନଙ୍କ ସହିତ। ଚାଲନ୍ତୁ ପରିଚିତ ହେବା। ଏଇ ସବୁଜ ଘର ଭିତରୁ, ସବୁଜ ବନାନୀ ଭିତରେ ହଜି ଯାଇଛନ୍ତି ଆଜି ଆମର ପେଣ୍ଟର ଭାଇ। ତେଣୁ ତାଙ୍କ ନାଁ ତ କହିବି ନିଶ୍ଚିତ, ଆପଣ ଜାଣିଛନ୍ତି, ଅନେକ ଥର ତାଙ୍କର ମଧ୍ୟ କିଛି ବଚନିକା ଶୁଣିଲେଣି। ବର୍ତ୍ତମାନ ଆମର ଶତ୍ରୁଘ୍ନ ତ ପ୍ରସ୍ତୁତ ହେଉଛନ୍ତି ତାଙ୍କର ଯୁଦ୍ଧକ୍ଷେତ୍ର ପାଇଁ। ତେଣୁ ଦେଖିବା ଆଗକୁ। ଉଡ଼ନ୍ତା ହନୁମାନ ତ ଅଛନ୍ତି, କୁନି ଉଡ଼ନ୍ତା ହନୁମାନ, ଲକ୍ଷ୍ମଣ ଲାଲ ମଧ୍ୟ ରହିଛନ୍ତି ସାଜସଜ୍ଜାରେ। ମଞ୍ଚରେ ଏବେ ଆସିଲେ ବନ୍ଦାଣ ପରେ ଆଗକୁ ମଧ୍ୟ ରହିଛି। ପ୍ରଭୁ ଶ୍ରୀରାମ ମଧ୍ୟ ଅଛନ୍ତି ତାଙ୍କର କେଶ ସଜା ଭିତରେ। ଦେଖନ୍ତୁ, ଆଉ ଗୋଟେ କଥା, ସୁନ୍ଦର ଦୃଷ୍ଟିର ଅବସାଦ ନାହିଁ। ସେଇ ସୁନ୍ଦର ଦୃଷ୍ଟି ଭିତରେ ରହିଛନ୍ତି ଶିବ ସୁନ୍ଦର। ତାଙ୍କର ମଧ୍ୟ ଚାଲିଛି ଆଜି ସେଇ ସାଜସଜ୍ଜା ଭିତରେ, କାହିଁକିନା ମଞ୍ଚର ଅଭିଯାନକୁ ପ୍ରଥମେ ହିଁ ଅଗ୍ରଣୀ କରିବେ। ଚାଲନ୍ତୁ ବନ୍ଧୁ, ଦେଖିବା ମହାବୀରଙ୍କ ପାଖରେ।
ପ୍ରଥମେ ତ ମୁଁ ଯିବି, ସେ ଯିବ।
ମହାବୀର ହିଁ ପ୍ରଥମେ ଯିବେ। ତାହେଲେ ଠିକ୍ ଅଛନ୍ତି, ତାହେଲେ ମହାବୀରଙ୍କୁ ପାଛୋଟି ନେଇଯିବ ବର୍ତ୍ତମାନ ଏବେ ମଧ୍ୟ। ଚାଲନ୍ତୁ ଆଜ୍ଞା, ଆମ ସାଥିରେ ସାଥିରେ ଆଗକୁ ଆଗକୁ।
ମୋ ଯୋଗୁ ତ ଚାଲିବ ଆଉ ମୁଁ ସିନା ବୁଝେଇଲେ ସବୁ ଆସିବେ।
ଆଜ୍ଞା, କେମିତି କ'ଣ ହବ?
କେମିତି କଣ ହବ, ଯୋଉ ମୁଁ ପାର୍ବତୀଙ୍କୁ ବୁଝେଇଲେ ସବୁ ତାପରେ।
ଆଚ୍ଛା, ମାତା ପାର୍ବତୀ ଗଲେ କୁଆଡ଼େ?
ମାତା ପାର୍ବତୀ ସେପଟେ ପିନ୍ଧୁଛନ୍ତି।
ତେଣୁ ବନ୍ଧୁ, ସମସ୍ତ କଥା ଭିତରେ ହାଡ଼ୁ ଭାଇ ମଧ୍ୟ ଆମର ରହିଛନ୍ତି ଗୋଟେ ଅବସାଦର ବିସ୍ତୀର୍ଣ୍ଣ ଅବସ୍ଥାରେ। କିନ୍ତୁ କହିବା କ୍ଷଣି ଉଠି ପଡ଼ିଲେ ତାଙ୍କ ଆସନରୁ।
ଆଜ୍ଞା, ମୋର ଏବେ ସିନ୍ ପଡ଼ିନି। ମୋ ସିନ୍ ପଡ଼ିଲେ ମୁଁ ଷ୍ଟେଜ୍ ପାଇଁ ପ୍ରିପାରେସନ୍ ହେବି। ଏବେ ନର୍ମାଲ ପୋଜିସନରେ ଅଛି।
ଆଜ୍ଞା, ବ୍ରାହ୍ମଣ ଶ୍ରେଣୀରେ ଅଛନ୍ତି ତାହେଲେ, ଜଣା ପଡୁଛନ୍ତି ବେଶଭୂଷାରେ। ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ।
ନାଇଁ, ମୋର ଟିକେ ମତେ ଚିହ୍ନି ନାହାନ୍ତି ବୋଲି ଆଜ୍ଞା ମୁଁ ପଇତା ପକେଇଛି।
ଆଚ୍ଛା, ଆପଣଙ୍କୁ କ'ଣ ହେମନ୍ତ ଭାଇ ବୋଲି ସମସ୍ତେ ଜାଣିଛନ୍ତି ନା ହାଡ଼ୁ ଭାଇ ରୂପରେ ସମସ୍ତେ ଜାଣିଛନ୍ତି?
ଆଜ୍ଞା, ଦିଟା ଆଗରେ ଜାଣିଛନ୍ତି।
କାହିଁକିନା ହାଡ଼ୁ ଭାଇରେ ବହୁତ ଫେମସ୍।
ନାଇଁ, କିଛି ସେମିତି କିଛି ଫେମସ୍ ନାହିଁ। ହେଲେ ବି ଯାହା କହିଲେ।
ଆଜ୍ଞା, ଆମର ବଡ଼ ପୂଜାରୀ ଗୋପାଳ ଦାଦା ଆସିକି ପହଞ୍ଚିଗଲେଣି ମଞ୍ଚରୁ। ଆପଣ ତ ଦେଖୁଥିଲେ, ପ୍ରଥମରୁ ମଞ୍ଚରେ ଥିଲେ, ପୂଜା କରୁଥିଲେ। ଆଜି ତାଙ୍କଠାରୁ ଶୁଣିବା ଆଜିର ମଞ୍ଚର ଅଭିଯାନ କିଭଳି ଅଛି। ସୁନାଖଳା ମାଟିରେ ଆଜିର ଆମର ମଞ୍ଚର ଅଭିଯାନ କିଭଳି ଅଛି?
ବହୁତ ଭଲ ଅଛି।
ଭଲ ଅଛି।
ଭଲ ହବ ବୋଲିକି ଆଶା ଆମର ଚାଲିଛି।
ଠିକ୍ ଅଛି, ଆମେ ଚାଲିଛୁ ବର୍ତ୍ତମାନ ମଞ୍ଚକୁ। ବନ୍ଧୁ, କାହିଁକି ଅପେକ୍ଷା କରିବା? ମଞ୍ଚକୁ ଯିବା, ଯାତ୍ରା ଆରମ୍ଭ କରାଯିବ। ତେଣୁ ସମସ୍ତ ଅତିଥିମାନଙ୍କୁ ଏକତ୍ରିତ କରି ଆଜିର ଯାତ୍ରା ଆରମ୍ଭ କରିବା। ଚାଲନ୍ତୁ ମୋ ବ୍ଲଗରେ।
ଆମେ ଅପେକ୍ଷା କରୁଛୁ, ଆସନ୍ତୁ।
ନିଶ୍ଚିତ, ଚାଲନ୍ତୁ ବନ୍ଧୁ।
ଆରମ୍ଭ କରନ୍ତୁ।
ଏବେ କି କରବ, ନାଚ ଦେଖିବୁ ନା ଆଉ କଣ?
ନିଶ୍ଚିତ ନିଶ୍ଚିତ, ଚାଲନ୍ତୁ।